ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ତ ଅଜସ୍ର ଭୁଲ ହେଇ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ମୋର ଗୋଟିଏ ମାତ୍ର ସାଧାରଣ ନାଗରିକ ଭାବରେ ଗୋଟିଏ ମାତ୍ର ପରାମର୍ଶ ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅଳ୍ପ କୁହନ୍ତୁ, ଯାହା କହୁଛନ୍ତି ପ୍ରସ୍ତୁତ ହେଇକରି କୁହନ୍ତୁ। ଯେ ଉତ୍କଳ ଗୌରବଙ୍କୁ ଉତ୍କଳମଣି ବୋଲିକିରି କହିବା, ଉତ୍କଳମଣିକୁ ଉତ୍କଳ ଗୌରବ ବୋଲି କହିବା, ସମ୍ବିଧାନ ଦିବସକୁ ସ୍ୱାଧୀନତା ଦିବସ ବୋଲି କହିବା, ସ୍ୱାଧୀନତା ଦିବସକୁ ସମ୍ବିଧାନ। ତେଣୁ ଏଗୁଡ଼ାକ ପରିବର୍ତ୍ତନ ହେବା ଦରକାର। ଆପଣ ମୁଖ୍ୟମନ୍ତ୍ରୀ ହେଲେଣି, ଆପଣ ଯାହା କହିବେ ତା ଉପରେ ଶହ ଶହ କ୍ୟାମେରା ରାଖି ଅଛି, ଲୋକ ଆପଣଙ୍କୁ ଅପେକ୍ଷା କରି ରହୁଛନ୍ତି ଆପଣ କ'ଣ କହିବେ। ତେଣୁ ମୁଁ ଆଶା କରିବି ଯେ ମୁଖ୍ୟମନ୍ତ୍ରୀ ଟିକେ ଅଧିକ ପ୍ରସ୍ତୁତ ହେବେ, ଅଧିକ ସତର୍କ ହେବେ, କାରଣ ଆଉ ଆପଣଙ୍କ ପାଖରେ ସେ ସୁଯୋଗ ନାହିଁ, ସେ ବିଳାସ ନାହିଁ ଯେ ଆପଣ ଯାହା ଚାହିଁଲେ କହିଦେବେ। ଆପଣ ଯେତେବେଳେ ବିରୋଧୀ ବିଧାୟକ ଥିଲେ ଆପଣଙ୍କ ମୁହଁରୁ ଯାହା ବାହାରିଗଲେ ଚଳୁଥିଲା। ବର୍ତ୍ତମାନ ସେଇଟା ହେଇପାରିବ ନାହିଁ। ବର୍ତ୍ତମାନ ଆପଣଙ୍କୁ ଟିକେ ସତର୍କ ହେବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସମ୍ବିଧାନ ସମ୍ପର୍କରେ ଯେତେବେଳେ କହୁଛନ୍ତି ସେତେବେଳେ ଟିକେ ଅଧିକ ସତର୍କ ହେବା ଦରକାର। ଆଜ୍ଞା, ମୁଖ୍ୟମନ୍ତ୍ରୀ ଓଡ଼ିଆ କହିବା ନ କହିବାଟା ଯଦି ଗୋଟେ ପ୍ରସଙ୍ଗ ହେଇଥାନ୍ତା ତାହେଲେ ନବୀନ ପଟ୍ଟନାୟକ 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ। ଏଇଟା ଗୋଟେ ନିତାନ୍ତ ବାଜେ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗର କୌଣସି ଅର୍ଥ ନାହିଁ। ଆପଣଙ୍କ ଭିତର ଓଡ଼ିଆପଣଟି ଫୁଟିକିରି ବାହାରିବା ଦରକାର। ଯିଏ ଓଡ଼ିଶାର ଜନକ, ଯାହାଙ୍କ ଯୋଗୁଁ ଆଜି ଆମେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାଇଛୁ, ସିଏ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ମଧୁବାବୁ ତାଙ୍କ ଘରେ ପ୍ରାୟତଃ ବଙ୍ଗଳାରେ କଥାବାର୍ତ୍ତା କରୁଥିଲେ, ଅଫିସରେ ଇଂରାଜୀରେ କଥାବାର୍ତ୍ତା କରୁଥିଲେ। ସେଥିରେ କ'ଣ ମଧୁସୂଦନ ଦାସଙ୍କର ଓଡ଼ିଆପଣ କମିଯାଇଥିଲା ନା ଓଡ଼ିଆ ଅସ୍ମିତା ତଳକୁ ଆସିଯାଇଥିଲା? ଏଇଟା ଗୋଟେ ଯେଉଁ ଆମେ ଗୋଟେ ତିଆରି କରିଦେଇଛୁ ଯେ ସେ ଓଡ଼ିଆ କହିପାରୁନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଓଡ଼ିଶା ଲେଖା ହେଉଥିଲା, ଓଡ଼ିଶା ଲେଖା ହେଲା, ନୋଟ୍ରେ ନାଁ ବଦଳିଲା, ସମ୍ବିଧାନରେ ନାଁ ବଦଳିଲା, ବିଶ୍ୱ ଓଡ଼ିଆ ସମ୍ମିଳନୀର ଆୟୋଜନ କରାହେଲା, ଅସଂଖ୍ୟ ଓଡ଼ିଶାରେ ଗୋଟେ କ୍ରୀଡ଼ାର ହବ୍ ତିଆରି ହେଲା ନବୀନ ପଟ୍ଟନାୟକଙ୍କ ସମୟରେ। ତେଣୁ ନବୀନ ବାବୁଙ୍କର ସମୟରେ ନବୀନ ବାବୁଙ୍କର ଓଡ଼ିଆ କହିବା ନ କହିବା, କିନ୍ତୁ ଯେଉଁମାନେ ଆଜି ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା କହୁଛନ୍ତି, ସେମାନେ କେମିତି ଓଡ଼ିଆ କହୁଛନ୍ତି, କେମିତି ଓଡ଼ିଆ ଲେଖୁଛନ୍ତି? ଭାରତ ଲେଖିପାରୁନାହାନ୍ତି ପରା, ଭାରତ ଲେଖିପାରୁନାହାନ୍ତି। ଏବଂ ମନ୍ତ୍ରୀମାନେ, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଯେଉଁ ମନ୍ତ୍ରୀମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛନ୍ତି, ଓଡ଼ିଶା ସ୍କୁଲରେ ପାଠ ପଢ଼ିଛନ୍ତି, ଓଡ଼ିଶାରେ ରହୁଛନ୍ତି, ଘରେ ଓଡ଼ିଆ କହୁଛନ୍ତି, ସେମାନଙ୍କର ଓଡ଼ିଆ ତ ବଡ଼ ବିଚିତ୍ର ଲାଗୁଛି। ଏବଂ ଏଇ ଯେଉଁ ଗୋଟେ ହିନ୍ଦୀ ଠାଣିରେ ଯେଉଁ ଓଡ଼ିଆ କହୁଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସିଏ ତ ମୋତେ ଆହୁରି ଚକିତ କରିଦେଉଛି। ସେ ତାଙ୍କର ଯେଉଁ ହିନ୍ଦୀ ଶୈଳୀର ଓଡ଼ିଆ କହିବା। ଧର୍ମେନ୍ଦ୍ର ବାବୁଙ୍କର ଓଡ଼ିଆ, ସେଇଟା କ'ଣ ଓଡ଼ିଆ? କେଉଁ ଓଡ଼ିଆ ସେମିତି କଥାବାର୍ତ୍ତା କରେ ମୋତେ ଟିକେ କୁହନ୍ତୁ। ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ପ୍ରଭାତୀ ପରିଡ଼ା ହୁଅନ୍ତୁ, ତାପରେ ଆମର ପାଟନା ମହାରାଜା କନକବର୍ଦ୍ଧନ ସିଂହ, ସିଏ ଯେଉଁ ଓଡ଼ିଆ କହୁଛନ୍ତି ସିଏ ତ ବଡ଼ ଭୟଙ୍କର ଓଡ଼ିଆ। ତେଣୁ କହିବା ନ କହିବାଟା, କହିବାରେ କିଛି ହୁଏ ନାହିଁ। ଆପଣଙ୍କ ଭିତରେ ଓଡ଼ିଶା ପ୍ରତି କେତେ ମମତା ଅଛି। ବିଜୁବାବୁ ପ୍ରାୟତଃ ଇଂରାଜୀ କହୁଥିଲେ, ବିଜୁବାବୁଙ୍କର ଇଂରାଜୀଟି ବଡ଼ ଚମତ୍କାର। ଯଦି ସେ ଓଡ଼ିଆ ବି କହନ୍ତି, ଇଂରାଜୀ ବି କହନ୍ତି, କିନ୍ତୁ ଓଡ଼ିଆ କହିଦେଲେ ଯେ ଆପଣଙ୍କ ଭିତରେ କିନ୍ତୁ ଓଡ଼ିଆପଣଟା ପୁରା ଫିଟିକିରି ବାହାରି ପଡ଼ିବ, ସେଇଟା ବଡ଼ କଥା ନୁହେଁ। ଆଦାନୀ ସମ୍ପର୍କରେ ବିଜେପି କେହି କିଛି କହିପାରିବ ନାହିଁ। ମୂଳତଃ ଭାରତରେ ଆଦାନୀ ରାଜ ଚାଲିଛି, ଏଇଟା ଭାରତବାସୀ ବୁଝିବା ଦରକାର ଯେ ଆଦାନୀ ଯାହା କଲେ ବି, ଯେତେ ଭ୍ରଷ୍ଟାଚାର ଅଭିଯୋଗ ଆସିଲେ ମଧ୍ୟ ଆଦାନୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। କାରଣ ଆଦାନୀ ସିଧାସଳଖ ପୁରା ପ୍ରଶାସନକୁ ହାଇଜାକ୍ କରିକି ରଖିଛି।